ପାଞ୍ଜି ଅନୁସାରେ ଶୁକ୍ର ଓ ଶନି ଅତ୍ୟନ୍ତ ଶକ୍ତିଶାଳୀ, ଦୁର୍ଲଭ ଏବଂ ଶୁଭ ଯୋଗ ଗଠନ କରୁଛନ୍ତି, ଯାହା 6 ଡିସେମ୍ବର ଶନିବାର ସନ୍ଧ୍ୟା 7:30ରୁ ଆରମ୍ଭ ହେଉଛି। ଏହା ଏକ କୋଣୀୟ ଯୋଗ, ଯାହାକୁ ତ୍ରିଦଶଙ୍କ ଯୋଗ କୁହାଯାଏ। ଏହି ଯୋଗ ଦୁଇଟି ଗ୍ରହ ମଧ୍ୟରେ 108 ଡିଗ୍ରୀ କୋଣ ସୃଷ୍ଟି ହେଲେ ଗଠିତ ହୁଏ। ପାଶ୍ଚାତ୍ୟ ଜ୍ୟୋତିଷରେ ଏହି ଯୋଗକୁ ତ୍ରିଦଶ ଦିଗ କୁହାଯାଏ। ଶୁକ୍ର ଓ ଶନି ଗ୍ରହର ଏହି ତ୍ରିଦଶଙ୍କ ଯୋଗ ମାନସିକ ସନ୍ତୁଳନ ଓ ସକାରାତ୍ମକ ଚିନ୍ତାଧାରା ପ୍ରୋତ୍ସାହିତ କରେ। ଏହି କାରଣରୁ ବ୍ୟକ୍ତିର ପ୍ରୟାସ ଶୀଘ୍ର ସଫଳ ହୁଏ ଓ ଧନ ବୃଦ୍ଧି ହୁଏ। ଏହି ଯୋଗ ନିର୍ଦ୍ଦିଷ୍ଟ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ, କିନ୍ତୁ ତିନୋଟି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହା ଏକ ବିଶେଷ ଲାଭଦାୟକ ସମୟ ହୋଇପାରେ। ସେମାନେ ଆର୍ଥିକ ଲାଭ ସହିତ ପ୍ରତ୍ୟେକ ପ୍ରୟାସରେ ସଫଳତା ପାଇପାରନ୍ତି। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ। ବିଶେଷ କରି ଯଦି ସେମାନେ କୌଣସି ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି, ତେବେ ସେମାନେ ଲାଭଦାୟକ ପ୍ରମାଣିତ ହୋଇପାରନ୍ତି। ଏହା ସହିତ ସେମାନେ କାର୍ଯ୍ୟରେ ସ୍ଥିରତା ଓ ଆର୍ଥିକ ଶକ୍ତି ଅନୁଭବ କରିପାରନ୍ତି। କର୍କଟ ରାଶିର ଲୋକମାନେ ଏହି ସମୟରେ ମାନସିକ ସ୍ପଷ୍ଟତା ଏବଂ ନିଷ୍ପତ୍ତି ନେବାରେ ବୃଦ୍ଧି ପାଇପାରନ୍ତି। ଯେଉଁମାନେ ଅଧ୍ୟୟନ, ଲେଖା କିମ୍ବା ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏହା ବ୍ୟତୀତ ଭ୍ରମଣ କିମ୍ବା ସ୍ଥାନାନ୍ତର ପାଇଁ ଯୋଜନା ଲାଭଦାୟକ ହୋଇପାରେ। କନ୍ୟା ରାଶିଙ୍କ ପାଇଁ ଏହି ମିଶ୍ରଣ କ୍ୟାରିୟର, ପ୍ରତିଷ୍ଠା କିମ୍ବା ସାମାଜିକ ପ୍ରତିଷ୍ଠାରେ ବୃଦ୍ଧିକୁ ସୂଚାଇପାରେ। ଦୀର୍ଘକାଳୀନ କଠିନ ପରିଶ୍ରମ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ କିମ୍ବା ଏକ ପୁରୁଣା ପ୍ରୟାସ ସଫଳତା ଆଣିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।